ଏଠି ସ୍ନେକ୍ ଭରିକା ଅଛନ୍ତି। ସ୍ନେକ୍ କାଇଁ କାଇଁ? King cobra. ଅଂଶୁର ନନ୍ଦନକାନନ ବୁଲା। ହଁ। କଣ କାହା କହିଲା?
ଭିତରେ ପଶିଲା ତା ମୁଣ୍ଡ।
ଚାଲ। ମମି ଥକିଗଲେ। ଫେଭରେଟ୍ ହଉଛି ପୁଣି ଏମିତି କାଠୁଆ କାଠୁଆ ପଥର କଇଁଚ, ସେଥିପାଇଁ ସେମାନେ ସବୁ ଏମିତିଆ। ଚାଲ। ହଁ। ମୋ ପୁଅ ଚଷମା ପିନ୍ଧିକି ବୁଲୁଛି। ଧନ, ଆରେ ସେ କଇଁଚ ଗୁରା କଣ ଏମିତି ପଥର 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 କଇଁଚ? ଏ ଏଠି ଏଇଠି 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 ଏଇଠି। ଅଂଶୁ, ଚଷମାଟା ଟିକେ।
ଆମେ ହିରୋ ହେଇଯାଇଥିଲା। ଏଇ ଦେଖ ଦେଖ।
ଟର୍ଟୋଇସ୍ ଚାଲୁଛି ଦେଖି।
ପାପା ତାକୁ ନେଇକି ଆସୁଛନ୍ତି, ବଡ଼ ଟର୍ଟୋଇସ୍ ଚାଲୁଛି ବୋଲି ଦେଖିବାକୁ। ବୋପାଲୋ, ଏଇଟା ସତରେ ବୁଢାଟା। ଦେଖିଆ ସେ ଚାଲୁଛି।
ସେଇଟା ଚାଲିଥିଲା, ଏଇଠି ପାଣିରେ ଚାଲୁଛି ଦେଖ। ଟର୍ଟଲ କି?
ଏ ସେଠି ଗୋଟେ ଚାଲିଛି ପୁରା ପାଣିରେ।
ଟର୍ଟଲ କାଇଁ? ଟର୍ଟଲ କାଇଁ? ସେଠି ସେଠି ଏଇଠି।
ଆଇ ଚଷମା ପିନ୍ଧି ଆଇ କି କହୁଛି ବାଏ ବାଏ I. ଏଇଠି ଜଳହସ୍ତି।
ଦେଖୁନୁ ତା ଚଷମା।
ଚାଲ ଯିବା।
ଦେଖ I, ତା ଚଷମା, ତା ବୋତଲ, ମୋ ଛୁଆ।
ଆଇ ସତରେ ଆଉ ନାହିଁ ସେପଟେ କିଛି।
ତମେ ପଳେଇ ଭାବୁଥିଲ, ଆଉ କଣ ଦେଖିଥିଲ? ହେଇବା ସେ ଆ ଭିତରେ ରହୁଛନ୍ତି, ଆସି ଖାଉଛନ୍ତି।
ଆରେ ହିପୋ ଅନ୍ତି ହିପୋ।
ସ୍କ୍ୱେରେଲ।
ହିପୋ ହିପୋ ଦେଖୁନୁ, ଏଇଟା ସେଇ ସେଇ ହେଇ ସେଇ।
Hi friends, welcome back to my another vlog. ତ ଏମିତି ଚାଲି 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 ନନ୍ଦନକାନନଟା ମୋର ବହୁତ ଛୋଟ ଲାଗିଲା, କାରଣ ଆମେ ଏଇଠି ଯେଉଁ ହାଇଦ୍ରାବାଦରେ ଆଉ ବିଶାଖାପାଟଣାରେ ଆଉ ଚେନ୍ନାଇରେ ଯେଉଁ ବି ସବୁ ଜୁ ଯାଇଛୁ, ବହୁତ ବଡ଼ ଏରିଆ ଆମେ କଭର୍ ଅପ୍ କରିପାରୁନା। ତ ଏମିତି ସଫାରି ଗାଡ଼ି ବି ଆମେ ନେବାକୁ ପଡ଼େ, ନହେଲେ ଗୋଟେ ଜାଗାରେ ତ ଆମେ ସାଇକ୍ଲିଂ କରି ଯାଇଥିଲୁ ହଜବେଣ୍ଡଙ୍କର ମୋର ଯେତେବେଳେ ଚେନ୍ନାଇରେ ଥିଲୁ। ତ ଆପଣମାନେ ସେ ବ୍ଲଗ୍ ଦେଖିପାରିବେ, ମୋର ଫାଷ୍ଟ ବ୍ଲଗ୍ ସେଟା ଥିଲା। ତ ଏଇଠି ଦେଖନ୍ତୁ, ଆମେ ଏମିତି ଚାଲିଲୁ, ଏଇଟା ସରିଗଲା। ଏଠି ଦୀପ୍ତି ରେଖା ଯେ କଳାକାର, ସିଏ ବି ମୁଁ ତାଙ୍କୁ ଦେଖିଲି ଆସିଥିଲେ।
ହ୍ୟାଲୋ ହ୍ୟାଲୋ।
ଏଟା ଧଳା, କେତେ ସୁନ୍ଦର ଧଳାଟା ବି ଅଛି।
ଆରେ ଓହ୍ଲେଇଲେ କଣ ଦେଖା?
ସେ
ଓହ୍ଲେଇକିରି ଚାଲିବ।
ପଡ଼ିବ ପଡ଼ିବ।
ଏପଟେ କୋଉପଟେ ବାହାରିବ?
ଆମେ କଣ ଜାଣିଛୁ?
ଚାଲ, ଥକା ଲାଗିଲାଣି। ଏଇଟା ସ୍ନେକ୍ ଅଛି, ଟର୍ଟଲ ଅଛି, ସବୁ ଅଛି।
ତ ଦେଖନ୍ତୁ, ଏଠି ବଗ କେମିତି ଗୋଟେ ଗୋଡ଼ ଟେକି ଗୋଟେ ଗୋଡ଼ରେ ସେ ଶୁଅନ୍ତି କୁଆଡ଼େ, ମୁଁ ଜାଣିନଥିଲି। ମାନେ ଢୋଳଉଥିଲେ ନା କ'ଣ ଗୋଟେ କରୁଥିଲେ ଏମିତି। ହଜବେଣ୍ଡ ମୋତେ ଏଠି ଦେଖାଉଥିଲେ, ତ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିଦେଲି। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି।
ସଇଲା ବୁଲା ନନ୍ଦନକାନନ। ନନ୍ଦନକାନନ ବୁଲାବୁଲି ସରି ତାର ସରୁନାହିଁ। ଚାଲ, ତାକୁ ଧର, ତାକୁ ଧର। ଫାଇନାଲି ହେଲୁ ଏକ୍ଜିଟ୍। ଧର ତାକୁ, ମୁଁ ପଛରେ ଆପ କାମୁଛି। ହେଇଗଲା, ନନ୍ଦନକାନନ ଶେଷ ହେଇଗଲା। ଆମେ ବାହାରୁ ବାହାରି ପଳେଇ ଆସିଲୁ। ମମିର ଭାଇର କୋଉଠି ଅଛନ୍ତି? ଏଠି ଦେଖନ୍ତୁ।
ମାମୁଁ କା।
ବାବୁ, ଗାଡ଼ି ଆସୁଛି।
ନନ୍ଦନକାନନ ଆଜି ଟାଇଗର ନେ, ଟାଇଗର ନେଇକି ଯା। ଆରେ ବାଘ ନେଇକି ଯା, ଦେଖିବେ ସବୁ। ଏଇଟା କଣ, ଲାୟନ ନା ବାଘ?
Lion, lion, lion.
ଲାଇନଟା କେତେ ଏଇଟା?
ଲାୟନ ସେ ଚୁଲା ହେଇକି ବାହାରିଲାଣି ନା।
ସେ ଉପରେ ଦେଖିଲି ସେଠି।
ମାମୁଁ ପାଖକୁ ଯାଇକି ଦେଖ, ମାମୁଁ ପାଖକୁ ଯାଇକି ଦେଖ।
ଧଇଲ, ଧଇଲ, ଧଇଲ।
ତମେ ଯା। ମଙ୍କି ଅଛି। ବଡ଼ ନେଲେ କଣ କି ନେଇକି ଯାଇ ହବନି।
ଲାଇନ ଗୋଟେ ନେତା ବଢିଆ ଲାଗେ।
ସେ ହ୍ୱାଇଟ୍ ହ୍ୱାଇଟ୍ ଟାଇଗର।
ତ ଏଠି ମାମୁଁ କହିଲେ କି ଚାଲ ଯିବା, ପୁଅର ଗୋଟେ କ'ଣ ଗୋଟେ କିଣିବା, ଟାଇଗର କି କ'ଣ ଗୋଟେ। ତ ସେଥିପାଇଁକି ଏଇଠି ନନ୍ଦନକାନନରେ ଗୋଟେ ଷ୍ଟୋର୍ ଅଛି, ଯେଉଁଠାରେ କି ସବୁ ଜିନିଷ ଏମିତି ମିଳୁଛି, ଲାୟନ୍, ଟାଇଗର, ମଙ୍କି। ସେ ମଙ୍କି ଦେଖିକି କହୁଛି କି କି କି, ମାନେ ମଙ୍କି ମୁଁ ନେବି। ତ ଏଇଠି ହଜବେଣ୍ଡ ପଚାରୁଥିଲେ କେଉଁଟା ନେବା। ତା ଭିତରୁ କେଉଁଟା ଆସିଲା ଆପଣମାନେ ଘରେ ଯାଇକି ଆପଣ ଜାଣିପାରିବେ। ମୁଁ ଏବେ ଏଠୁ ଆପଣମାନଙ୍କୁ କିଛି ବି କହିବିନି। ଆପଣ ଭିଡ଼ିଓଟା ଲାଷ୍ଟ ଯାଏଁକି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେନି। ଏଇଠି ପାପା ପଳେଇଗଲେ ପୁଅ ପାଖକୁ, ପୁଅ କ'ଣ ଦରକାର ବାଛିବା ପାଇଁ। ଦେଖନ୍ତୁ, ଫାଇନାଲି ସେ କେଉଁଟା ଧରିଲା ଆଉ କେଉଁଟା ଆଣିଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ମାମୁଁ ଏଠି ତାକୁ ନେଇକି ଯେଉଁ କହୁଛନ୍ତି ସ୍ନେକ୍, ମାନେ ଆପଣ ଦେଖନ୍ତୁ, ଭାଇ ମୋର ଏଠି ତାକୁ କହୁଛନ୍ତି ଗୋଟେ ସ୍ନେକ୍ ନେଇଯିବା, ଆଉ ଗୋଟେ ଏଇଟା ନେଇଯିବା, ସେଇଟା ନେଇଯିବା, ସେଇଟା ନେଇଯିବା। ମୁଁ ସବୁ ମନା କଲି, କାରଣ ଯେହେତୁ ଆମେ ବାଇକ୍ରେ ଯାଇଛୁ, କୌଣସି ଜିନିଷ ବି ଆମେ ନେଇକି ଯାଇପାରିବୁନି ଘରୁ ଫେରିଲା ବେଳକୁ, ସେଥିପାଇଁ। ତ ଏଠି ହଜବେଣ୍ଡ ମୋତେ ଦେଖାଉଥିଲେ, କହିଲେ ଦେଖ, ଏଇଟା କ'ଣ ହାଲକା ଲାଗୁଛି, ଟିକେ ଟାଣ ଲାଗୁଛି। ତ ଏଇଠି ପୁଅ କହୁଥିଲା ମୋତେ ପୁରା ଛାଡ଼ିଦିଅ, ମୁଁ ମାନେ ପୁରା ଖେଳିବି, ମାନେ ପୁରା ଖେଦିବି ସବୁ, ଏଠି ସବୁ ଘୋଷଡ଼ା ଘୋଷଡ଼ା କରିଦେବି ଆଉ ବାକି ଏମିତି ନାଟକ କରିବି। ତ ମୋତେ ଏଇଟା ହିଁ ଭଲ ଲାଗିଲା। ମୁଁ କହିଲି ଏଇଟା ହିଁ ନେଇଯିବା, ଟିକେ ଟାଣ ବି ଅଛି। ତାପରେ ଏଇଠି ଆହୁରି ଦେଖୁଥିଲେ କ'ଣ କ'ଣ ସବୁ ନେବ। ତ ଏତେ ଖେଳଣା ହେଲାଣି କହିବାର ନାହିଁ, ଛୁଆଙ୍କର ତ ଖେଳଣା ହେବ। ଆଉ ଗୋଟେ ଏଲିଫ୍ୟାଣ୍ଟ ହଜବେଣ୍ଡ ଏଇଠି କ'ଣ ଧରିଥିଲେ ଏଇଠି।
ଯେ ଏତେ ବି ମାନେ ଖାସ୍ ଲାଗୁନଥିଲା। ଆଉ କ'ଣ କହିବି ଆପଣମାନଙ୍କୁ, ଏମିତି ହିଁ ଦିନ କଟିଲା ନନ୍ଦନକାନନ। ହଜବେଣ୍ଡ ମୋର ଏଇଠି ଦେଖୁଥିଲେ ସାପ ଯେଉଁ କ'ଣ, ମୋତେ ଏଇଟା ଜମା ବି ଭଲ ଲାଗୁନଥିଲା, ଲାଗୁଥିଲା କପଡ଼ାରେ ବନ୍ଧା ହେଇକି ଝୁଲିଛି, ଜମା ବି ଭଲ ଲାଗୁନଥିଲା। ସେଥିରେ ଭାଇଙ୍କର ଆଙ୍କର ଦେଖି ପକାଉଥାନ୍ତି ପୁଅ ପାଇଁକି ଭାଇ ଟୋପି ଗଞ୍ଜି ଏପଟେ ଦେଖୁଥାନ୍ତି। ମୁଁ ମନା କଲି, ମୁଁ କହିଲି କି ନା, ଗଞ୍ଜି ଫଞ୍ଜି ମାନେ ଟାଇଗରର ଲୋଗୋ ହେଇଥିବ ସେମିତିଆ ଗଞ୍ଜି ସ୍ନେକ୍ ଏଇଟା କ'ଣ ଭଲ ଲାଗୁଛି ଦେଖିଲେ? ମୋତେ ବିଲକୁଲ ବି ଭଲ ନା, କାହାକୁ ଭଲ ଲାଗୁଥିବ ମେ ବି, ମୁଁ ଜାଣିନି କାହା କଥା, କିନ୍ତୁ ମୋତେ ଜମା ବି ଭଲ ଲାଗିଲାନି। ଏଠି ପୁଅକୁ ଯଦି ଆମେ କୋଳରେ ନ ରଖିବୁ ତାହେଲେ ସେ ପୁରା ମାନେ କ'ଣ କରିବ କି ପୁରା ମାନେ ସବୁ ଜିନିଷ ଟାଣିକି ମାନେ ଇଏ କରିବ। ଭାଇ କହୁଥିଲେ ଗଞ୍ଜି ଫଞ୍ଜି, ମୁଁ ମନା କଲି, ମୁଁ କହିଲି କି ଗଞ୍ଜି କିଣିଲେ କ'ଣ ହେବ। ଏଇଠି ଦେଖନ୍ତୁ ଅଂଶୁ କେନ୍ଦ୍ର ଏଇଠି ତଥାପି ଦେଖୁନାହାନ୍ତି, ମୁଁ କହିଲି ନା ସିଏ ମାନେ ଦେଖି କହିବେ ତା ସହିତ ପଳେଇବେ। ତା ପାଇଁ ବ୍ୟାଗ୍ ଦେଖୁଥିଲେ କିଣିବା ପାଇଁ।
ସେ ବାଗିଆ ଦେଖାଯାଉଛି। ତାଙ୍କୁ କହୁଛି ଏଇଟା ଦେ ନା, ତୋର ଟାଇଗରଟା ଇଏ ଅଛି। ଚାଲ।
ମଟର ମୁଁ ବତୁରେଇକି ଆଜି ମଟର ଆଳୁ ତରକାରୀ କରିଦେବି।
ଏଇଟା ବଟାନିକାଲ ଗାର୍ଡେନଟା। ସମସ୍ତେ କହୁଛନ୍ତି ଆଜି ମୌସମଟା ଭଲ ଅଛି।
ମୌସମଟା ଭଲ ଅଛି ବୋଲି ସେତେବେଳେ ଯିବା ଆଜି।
ସତରେ ତ।
ଗୋଟେ ଆଇସ୍କ୍ରିମ୍ ଆଇଲେ ଖାଇବା।
ଖାଇସାର ଖାଇବା। ଆଇସ୍କ୍ରିମ୍ ଗୋଟେ, ଆଇସ୍କ୍ରିମ୍ ଗୋଟେ ଆଣ, ଆଇସ୍କ୍ରିମ୍ ଗୋଟେ ଆଣ। ମମି କହୁଛନ୍ତି ଖାଇବେ, ପୁଅ ଟିକେ ଖାଇବ, ମମି ଟିକେ ଖାଇବେ ନହେଲେ। ଶୁଭୁଛି? ଆଇସ୍କ୍ରିମ୍ ଗୋଟେ ଆଣ। ହଁ, ତମେ ଖାଇବ?
ଭାଇ ରହିଲେ।
କାହିଁକିନା ପୁଅ ଖାଇବ କି ନାହିଁ, ମମି ଖାଇଦବ।
ଆରେ ସେଇ ଆଣିନଥାନ୍ତା, ଦେଖୁନା, ସିଏ ଆଣିନଥାନ୍ତା ଭାଇ।
ସେ ଧରିକି ଗଲେ ଆଣନ୍ତୁ। ଆଇସ୍କ୍ରିମ୍ ଆସିବ, ଆଇସ୍କ୍ରିମ୍। ମମି ଲୋ, ଚାଲ ଏଇଠି ମା କ'ଣ ଭୈରବୀ ପାଣି ଷ୍ଟଲ୍। ଚାଲ, ପୁଦିନା ପାଣି, ଦହି ପାଣି, ଲେମ୍ବୁ ପାଣି ପିଇବା ଚାଲ। ମାମୁଁ ତାର ଟାଇଗର ବେଲୁନ, ଏପଟେ ପାପା ତାର ଯା ବେଲୁନ କିଣିଲାଣି। ବେଲୁନ ତ ଦେଖିଲେ ତାର ପାଗଳ। ଯାତ୍ରା ବେଲୁନ ପାଗଳ।
କୋନ ଗୋଟେ ଖାଇଥିଲି, ମୁଁ କହିଲି ଏମିତି ଆଣିଲ ନା।
ମମିର ସେମିତିଆ ପସନ୍ଦ ବା, ତାଙ୍କର ବି ସେମିତିଆ ପସନ୍ଦ, ଆଙ୍କର ବି ସେମିତିଆ ପସନ୍ଦ ବା। ଭାଇକି ଦେଇଦିଅ, ଭାଇକି ଦେଇଦିଅ ପୁଅକୁ। ଏଇଟା କ'ଣ ଏମିତିଆ ବାବୁ?
ଓରିଓଟା ବଟରସ୍କଚ୍ ନାହିଁ।
ଆଉ ଖାଇକି ଦେଖ ଭଲ ଲାଗୁଛି କି ନାହିଁ। ତମେ ଖୋଲି ଖାଅ। ଚାଲ ଯିବା, ଏଇ ହୋଟେଲରେ ବସିବା, ଖାଇଦେବା। ହଁ, କୋଉଠି ଖାଇବା?
ଏପଟେ ଦେଖୁନୁ, ସେ ଫଟୋ ଉଠଉଛି। ଆଉ ମାମୁଁ ବନେଇବା ଦି ଜଣ ତତ ଦେ ନିଅ।
ସିଏ ଧରିବ।
ନେଇଯିବ।
ଆରେ ନେ, ମୁଁ ଧରି।
ନେ। ମୁଁ ଆଣୁଛି।
ଦିଅ ମତେ ଦିଅ, ତମେ ଖାଉଥା।
ଚାକିଟା ମୋର ଫଟୋ।
ଠିଏ ଧରିଦବ।
ଫୋପାଡ଼ିବନି, ଛାଡ଼ିଦିଅ। ନେ ନେ ଖା, ମା ଆଣୁଛି ଆଉ ଗୋଟେ।
ଆଉ ଆଣନା।
ମୁଁ ଆଉ ଦିଟା, ମୁଁ ଗୋଟେ ଖାଇବି, ଆଉ ଗୋଟେ ଆଣିବି।
ନାଇଁ ନାଇଁ, ଚାଲ ଖାଇବା ବା, ଚାଲ।
ସେ ସେଟାକୁ ଖାଇଦବ।
ଖାଉ।
ଆଉ ତାହେଲେ ମୁଁ ଆଉ ଗୋଟେ ଖାଇବାକୁ ଆଣେ।
ମାମୁକୁ, ମାମୁକୁ ଦିଏ। କାମୁଡ଼ି ଖା। ଏତେ ଖାଇ ହବନି ନା, ଖାଇବା ନା, ଭୋକ କରୁଥିବ।
ଦେଖୁନୁ ପୁଣି ଯାଇଛନ୍ତି।
ତମେ ଖାଅ, ତମେ ଖାଉଛ କଣ? ଏଡ଼େ ବଡ଼ ଖାଇ ହେଇଯିବ।
ମମି, ତାକୁ ସେଇଟା ଧରେଇ ଦିଅ, ଏଇଟା ନେଇ ଆସ। ସେଇଟା ନେଇ ଆସ, ସେଇଟା ଅରେଞ୍ଜ ନେଇ ଆସ, ଏଇଟା ଧରେଇ ଦିଅ।
ବାସ୍, ଖା, ମାମୁଁ ଖାଇବେ।
ହଁ, ମାମୁକୁ ଦେ ଗିଫ୍ଟ। ମାମୁଁ, ହଁ, ସେ ଦବ, ମନକୁ ଦବ, ସେ ମନକୁ ଦବ ବାବା, ସେ ମନକୁ ଦବ। ଦେଖ, ମାମୁଁ ଖୁଆଇ ଦଉଛି ଲୋ। ଆଇକି ଟିକେ, ଆଇକି ଟିକେ। ନା, ମାମା ନାଇଁ, ମାମା ଖାଇବନି, ମାମାର ଇଚ୍ଛା ନାହିଁ। ସିଏ ବଢ଼ିଆ ଚାଟିକି ଖାଇବ। ଖାଇ ହଁ, ହେଇବାର ଦେଖାଉଛି। ଭାଇ ତାର ଚାଲିଲେ ଟିଫିନ ଆଣିବା ପାଇଁ। ଇଏ ଜ୍ୱାଇଁ, ଶାଶୁ, ନାତି ଏଠି ବସ, ତିନି ଜଣ ଆଇସ୍କ୍ରିମ୍ ଖାଉଛ, ଫଟୋ ଉଠେଇଦେବି। ବେଲୁନ ଗୋଟେ ତା ଆଈ କିଣିକି ଦେଇଛି, ଧରିଛି। ଆଈ କହୁଛି ଫୋପାଡ଼ି ଦବ। ମା ସାମ୍ନାକୁ ଯାଇ ନେବି, ସେ କ'ଣ ହଉଛି। ଆଈ ଯେମିତି ହଉ ସେ ସେମିତି। ବଢ଼ିଆ ଲାଗୁଛି। ଆଉ କିଛି ନାହିଁ, ଛାଡ଼ିଦେ, ବାହାରେ ଖାଇଦେବା ନା। ଶୁଣୁନ, ବାହାରେ ନାନ୍ ଫାନ୍ କ'ଣ ହୋଟେଲ, ଭଲ ହୋଟେଲ ଦେଖି ଖାଇଦେଇ ପଳେଇବା।
ଏଠି ସେମାନେ ତ ଖାଇଲେ, ଏଇଠି ମୁଁ ଖାଉଛି ଆଇସ୍କ୍ରିମ୍ ବସିକି, ମା ପୁଅ। ଏପଟେ ମାମୁଁ ବସିଛନ୍ତି, ମାମୁଁ ମାନେ ଭାଇ ଭଉଣୀ ବସି ପଡ଼ୁଛୁ ସେଠି। ଏପଟେ ଏମାନେ ଶାଶୁ ଜ୍ୱାଇଁ ବସି ପଡ଼ୁଛନ୍ତି। ଅଂଶୁ ତାର ବୁଲୁଛି, ଆଇସ୍କ୍ରିମ୍ ଦି ହାତରେ ଦୁଇଟା ଧରିକି ତାର ଚଲେଇଛି ନାଟକ। ଏମିତି ଚାଲିଛି। ଏବିକା ମାମୁଁ ତାର ଫଟୋ ଟିକେ ଉଠେଇ ଦେଉଛନ୍ତି। ଏଇଠି ମୋତେ ଦେଖାଉଥିଲେ, ଦେଖେ ଫଟୋ କେମିତି ଉଠିଛି। ଏମିତି ଟିକେ ମଜାମସ୍ତି ହେଇଗଲା। ଘରକୁ ଆସିଛି କେତିକି ଦିନ ପାଇଁକି, ଏମିତିରେ ତ 2 ଦିନ 3 ଦିନ ପଳେଇଲା, ଆଉ କେତିକି ଦିନ ରହୁଛି ଦେଖାଯାଉ। ଦେଖନ୍ତୁ, ମଜାମସ୍ତି ଟିକେ ହେଇଗଲା, ନନ୍ଦନକାନନ ବୁଲା ହେଇଗଲା। ପୁଅ ଟିକେ ବଡ଼ ହେଲାଣି ବୋଲି ଟିକେ ଏବେ ଟିକେ କୁଆଡ଼େ ଯାଇ ହେଉଛି।
The park. Please do not carry unnecessary luggage, cooked food items, plastics, etc. inside the park. Free cloakroom facilities is available at the entry gate. Few authorized restaurants are running inside the park. Please avail service of polythene
ନାଇଁ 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 ନାଇଁ, ଗୋଟେ କଣ୍ଟା କଣ୍ଟା।
Complex on payment of charge. Toilet, RO drinking water facilities, wheelchair for differently abled persons are available inside the park free of cost. Please do not
ତା ଜିନିଷ ମା କରନ୍ତି, ସେଇ ବେଲୁନ ଆଉ କିଏ ଧରିଛି, ମାଗୁଛି, କାନ୍ଦୁଛି।
Teasing of animals, carrying polythene, cooked food, arms and ammunition, smoking, drinking alcohol are strictly prohibited and punishable as per Wildlife Protection Act.
କ'ଣ ଦୌଡୁଛୁ ଖାଲି ପୁଅ ପଛରେ?
Registered guide service is available at the booking complex on payment of charges. For any inconvenience, please contact officer in charge at the main gate entry. Thank you.
ପିମ୍ପୁଡ଼ି ନା ପିମ୍ପୁଡ଼ି।
ଯିବା।
Nandankanan.
କେତେ ଆମେ ଏଇଠି ଖାଇକି ଚାଲ। ଆମ ମା ପୁଅ ଶୋଇପଡ଼ିଛନ୍ତି। ମାନେ ଖୋଜି ଖୋଜି ହୋଟେଲ ଆଜି ସବୁ ବନ୍ଦ ଇଦ୍ ପାଇଁ, ସେଥିପାଇଁ ଚାଲ ଖାଇବା। ମୋ ପୁଅ ଶୋଇପଡ଼ି, ଧର ଧର, ପୁଅ ଶୋଇଛି। ହୁଁ, ଚାଲ ଚାଲ ଚାଲ।
ପୁଅକୁ ଧରି। କ'ଣ ହେଲା? ଷ୍ଟାର୍ଟର କ'ଣ ଖାଇବ? ଆଁ, ଷ୍ଟାର୍ଟରରେ କ'ଣ?
ଏଇ ଚିଲି ବେବି କଣଟା କି ଆପଣଙ୍କର ନା କ୍ରିସ୍ପି କର୍ନ ନାହିଁ?
ଏଇଠି ଆମେ ପଳେଇ ଆସିଲୁ। ଆଜି ତ ପ୍ରାୟ ସବୁ ମାନେ ଦୋକାନ ସେଦିନ ବନ୍ଦ ଥିଲା, ତ ଖୋଜି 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 ଆସିକି ଏଇଠି ପହଞ୍ଚିଲୁ ଖାଇବାକୁ। ଏଇଠି ଘରୁ ଫୋନ୍ ଆସିଥିଲା, ବାପା ଫୋନ୍ କରିଥିଲେ, କାହିଁକି ନା ମାମୁଁ ଘରୁ ଆମେ ପଳେଇ ଆସିଥିଲୁ ନନ୍ଦନକାନନ, ଜାଣିନଥିଲୁ। ଏମିତି ତ ଆମେ 1, 1:30ରେ ଆସି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ନନ୍ଦନକାନନ 2ଟା ଖଣ୍ଡେ ହେଇଯାଇଥିଲା, କିନ୍ତୁ ଆମେ ଜାଣିନଥିଲୁ ମାଇଁ ହେରିକା ଆସିବେ ବୋଲି, କାହିଁକିନା ଆଗରୁ କିଛି କହିନଥିଲେ। ହଠାତ୍ ଆସିକିନା ପହଞ୍ଚିକି ସରପ୍ରାଇଜ୍ ଦେବେ ବୋଲି ତାଙ୍କର ପ୍ଲାନ୍ ଥିଲା। ତ ଦେଖନ୍ତୁ ଆପଣ ଆଗକୁ ଭିଡ଼ିଓ କ'ଣ ହେଉଛି, ଆପଣ ଜାଣିପାରିବେ। ଏଇଠି ମାଇଁ ହେରିକା ଆସିକି ପହଞ୍ଚିଲେ। ଆମେ ଆସି ଜଷ୍ଟ ଖାଇବାକୁ ଅର୍ଡ଼ର କରିସାରିଲୁଣି, ଖାଇ ନଥିଲୁ। ଖାଇବାକୁ ଅର୍ଡ଼ର କରିଥିଲେ ଭାଇଙ୍କର ଆଙ୍କର କ'ଣ ଷ୍ଟାର୍ଟରରେ କ'ଣ ଆଣୁଥିଲେ। ତ ଏଇଠି ବାପା ଫୋନ୍ କରି କହୁଥିଲେ ମାଇଁ ହେରିକା ଆସିବେ ବୋଲି, କିନ୍ତୁ ଆସିନଥିଲେ, ଆସୁଛନ୍ତି ବୋଲି ଫୋନ୍ କରିଥିଲେ। ଆମେ କହିଲୁ ତା ଭିତରେ ଟିକେ ଖାଇଦେଇକି ପଳେଇବୁ। ତ ଏଇଠି ମମି ସେଇ କଥା କହୁଛନ୍ତି। ମାଇଁ ବି ଫୋନ୍ କରିଥିଲେ। ତ ଆମେ ବାଟରେ ଥିଲୁ ଯେହେତୁ ଦେଖିନଥିଲୁ, ବାପା ଫୋନ୍ କଲାଠୁ ଆମେ ଜାଣିଲୁ। ତ ଏଇଠି ଚଲେଇଛନ୍ତି, ମା ପୁଅ ଗପୁଛନ୍ତି। ତ ଏଇଠି ପୁଅ ଶୋଇପଡ଼ିଥିଲା, ମୁଁ ପୁଅକୁ ଧରିଛି। ତ ମୁଁ ସେଇଆ ମମିଙ୍କୁ କହୁଥିଲି କି ଯଦି ଆସିବେ ଆମେ ପଳେଇବା କି କ'ଣ। ମମି କହିଲେ କି ନା, ଖାଇଦିଅ, ଖାଇନ ଖାଇବା ଅର୍ଡ଼ର ହେଇଥିଲା। ଭାଇ କହିଲେ ଖାଇଦିଅ, ତାପରେ ଯିବା। ଆଉ
ଷ୍ଟାର୍ଟର ଆସିଲା କି ଆଇଛି ଓଡ଼ିଶା ଏତେ ଦିନରେ?
ନାଇଁ, ମୁଁ ଏଠି କହୁଥିଲି କି ମାନେ ଆସିଛି ଓଡ଼ିଶା ଏତେ ଦିନରେ, ତ ଖାଇପିକି ଯା। ହଜବେଣ୍ଡ ଏଠୁ ଅନେଇଲେ ମୋତେ ଗୋଟେ କମ୍ ପାଇଁକି। ତ ଏଇଠି ଆମେ ଖାଉଛୁ। ଏଇଟା ସୁଇଟ୍ କର୍ଣ୍ଣଟା ଆସିଥିଲା, ସୁଇଟ୍ କର୍ଣ୍ଣର ଯେଉଁ ପକୋଡ଼ି ଟାଇପ୍ର ଷ୍ଟାର୍ଟରରେ ବେବି କର୍ଣ୍ଣଟା, ତ ତାକୁ ଆମେ ଟିକେ ଷ୍ଟାର୍ଟରରେ ଖାଇଦେଲୁ। ଆମେ ଆକ୍ଚୁଆଲି ଅର୍ଡ଼ର କରିସାରିଥିଲୁ ସବୁ ଜିନିଷ, ତ ଅଧାରୁ ଫୋନ୍ ଆସିଲା, ସେଥିପାଇଁ କି ଆମେ ଏବେକା ଟିକେ ଖାଇବୁ, କେମିତି ଜଲ୍ଦି ଜଲ୍ଦି ଖାଇକିନା ଯିବୁ ଭାରି, କାରଣ ମୋ ପୁଅ ଶୋଇପଡ଼ିଛି। ଏଠି ହଜବେଣ୍ଡ ମୋତେ ଏଠି ସର୍ଭ କରିଦେଉଛନ୍ତି। ଆଉ ଏଠି ଦେଖନ୍ତୁ ଆମର ଚାଲିଲା।
ଆମର ଆସିଗଲା ଖାଇବା। ଆମର ଷ୍ଟାର୍ଟରରେ କର୍ନ ସଇଲା। ଏପଟକୁ ନେଇ ଆସୁନ ସବୁ, ଏ ମମି ପାଖକୁ ନେଇ ଆସ। ସେ କାଳେ ଆଣିଲେ ଭୁସ୍କି ଥୋଇଦେବେ। ଏଇ ମଣିଷ ଆମଠୁ ଅଲଗା ଖାଇବ ନା କ'ଣ? ହାଁ, ତମର ନନଭେଜ୍, ତମର ନନଭେଜ୍ ଆସୁଛି, ଆମର ଭେଜ୍। ଆମେ ମା ଛୁଆ ତିନି ଜଣ ଭେଜ୍, କାରଣ ଆଜି ଗୁରୁବାର। ହେ, ବାଲ୍ଟିଟା ବଢ଼ିଆ ହେଇଛି ତ, ଦେଖ ଟିକେ ଡାଲି ବାଲ୍ଟି ଦେଖ।
ବାଲ୍ଟିରେ।
ନା ନା, ତମେ ଖାଇବ ଦେଇ ଆଣ, ତମେ ଖାଇବ ପାମ୍ପଡ଼ ପାମ୍ପଡ଼।
ମୋର ତ ବୁକ୍ ହେଇଯିବ ତ, ମୋର କ'ଣ ଦୁଇଟା?
ଏଇଟା ଚିକେନଟା ନା?
ଆସିଗଲା।
ଚାମଚ ନିଆ, କାରଣ ତମର ଇଏଟା ଉଜାଡ଼ି ଦିଅ, ରାଇସଟା ଉଜାଡ଼ି ଦିଅ ପୁରା।
ରାଇସଟା ନେଇଯିବ।
ଚାମଚ ନବନି?
ଚାମଚ କ'ଣ?
ଡାଲିଟା ଉଜାଡ଼ି ଦିଅ, ମୁଁ ଉଜାଡ଼ି ଦେବି। ରଖି ତ ପାରିବନି, ଆଉ ଡାଲିଟା ଉଜାଡ଼ି ଦେବ।
ଡାଲିଟା ଗୋଟେ।
ଏଇଥର ଦେଇଦେବୁ।
ତାଙ୍କୁ କହିବା ଆଉ ଗୋଟେ ପ୍ଲେଟ୍ ନହେଲେ ଦେବେ।
ହଁ, ଗୋଟେ ପ୍ଲେଟ୍।
ନହେଲେ ଏଇଥିରେ ମମି ତାଙ୍କୁ ଡାଲି ଦେଇଦଉନ।
ଡାଲିଟା ଦେଖି।
ଦେଖା, ସେ ପ୍ଲେଟ୍ଟା ଦେଖ, ସେ ପ୍ଲେଟ୍ଟା ଦେଖୁନୁ, ଆଉ ସେଟା ରାଇସ୍ ଦେଇଦେବି।
ଡାଲି ଏଇଥିରୁ ଦିବି।
ହୁଁ, କ'ଣ ଭାତ ଚିକେନ୍?
ଭାତ, ଚିକେନ କଷା।
ଚିକେନ୍ କଷା। ଆଉ କ'ଣ କରୁଛ?
ଗୋଟେ କ'ଣ ପ୍ରନ୍।
ପ୍ରନ୍। ଉଠିଲେ ମୋ ପୁଅ, ଭାତ ଖାଇବା, ଭାତ ଖାଇବା। ମୋ ବାବା ତା ଶୋଇଥିଲା।
ପ୍ଲେଟ୍ଟା ଦେଲ, ପ୍ଲେଟ୍ଟା ଟିକେ ଦେଲ, ଆଉ ଦିଟା ରାଇସ୍ ଦେଇଦିଅ।
ଏଟା ଖାଆନ୍ତୁ, ସେ ଦେବେ। ତମେ ସେ ସେତିକି ଖାଇସାରନ୍ତୁ।
ସେ ଖାଇବେ।
ଖାଇସା ନାଇଁ, ଥଣ୍ଡା ହେଇଯିବନି? ସେଟା ଥିଲା ଥିଲା।
କାହିଁକି ଥଣ୍ଡା ହବ? ସେ ଖାଇବେ, ଆଇଁଷଟା କାହିଁକି ଇଏ କରିବେ?
ମନ ଏକା ଭାତ ଦେଖିଲେ ମନ ଏକା କୁଣ୍ଡି ଭୂତ ହେଇଯାଇଥିବ। ଦେଖୁନୁ କେତେ ଖୁସି, ଭାତ ଦେଖିଲେ ମାନେ ଖୁସି।
ଚାମଚ ଦେ, ତରକାରୀଟା ବାଢ଼ି ଦେଇଥାଏ।
ଆମର ଏଇଠି ତରକାରୀ ରହିଗଲା।
ତ ଏଇଟା ମାନେ ଆମର ହେଇଗଲା, ମାନେ କ'ଣ କହିବି, ସନ୍ଧ୍ୟା ହେଇଯାଇଥିଲା ଫେରିଲା ବେଳକୁ। ତ ସେତିକି ବେଳେ ହିଁ ଆମେ ଏକାଥରେ ମାନେ ଖାଇଦେଲୁ।
କାରଣ ଆମେ ପଖାଳ ପକୁଡ଼ି ତ ଖାଇକି ଯାଇଥିଲୁ। ମମି ଭାତ ରୋଷେଇ କରିଥିଲେ, ଡାଲମା କରିଥିଲେ, ସବୁ କରିଥିଲେ, କିନ୍ତୁ ଖାଇନଥିଲୁ। ଖାଲି ପୁଅକୁ ଖୁଆଇ ଦେଇକି ଆମେ ନନ୍ଦନକାନନ ପଳେଇ ଯାଇଥିଲୁ, କାରଣ ଆମର ପ୍ଲାନ୍ ଥିଲା ଯେ ଆମେ ଇଆଡ଼େ ବାହାରେ ହିଁ ଖାଇବୁ। ତ ଫେରିଲା ବେଳକୁ ବାହାରେ ହଜବେଣ୍ଡଙ୍କର ତ ରାଇସ୍, ଆଉ ଗୋଟେ ହେଲା ମୋ ମମି, ଦୁଇ ଜଣ ରାଇସ୍ ଦେଖିଲେ ମାନେ ପାଗଳ। ଆମେ ଭାଇ ଭଉଣୀ ଦୁଇଟା ଯାକ ରୁଟି ହିଁ ଅର୍ଡ଼ର କରିଥିଲୁ। ମମି ବି ରୁଟି ଖାଇଲେ, କିନ୍ତୁ ଅଳ୍ପ ଟିକେ ରାଇସ୍ ଖାଇଲେ। ହଜବେଣ୍ଡଙ୍କର କ'ଣ ଚୁଙ୍ଗୁଡ଼ି, ଚିକେନ୍ କଷା, ଡାଲି ଏମିତି ତାଙ୍କର ଅର୍ଡ଼ର ହେଇଥିଲା। ତ ଆଇଁଷ ଖିଆ ଲୋକ ସେ ଆଇଁଷ ହିଁ ଖାଇବେ।
ମମି ତାର ଖାଇ ପିଇକି ଉଠିକି ପଳେଇଲାଣି, ପୁଅକୁ ଧଇଲେ, ମୁଁ ଆଉ ଭିଡ଼ିଓ କରିପାରିଲିନି। ମୁଁ ଏବେ ଖାଉଛି। ବାପାଙ୍କର ଚିକେନ୍ ପ୍ରନ୍, ଚିକେନ୍ ମସଲା ସବୁ। ମୋର ଏଠି
ରୁଟି, ପନିର, ମସରୁମ୍, ତାଙ୍କର ଚିଲି ପ୍ରନ୍, ଚିକେନ୍।